ମାର୍ଚ୍ଚ ୩ରୁ ଯୁକ୍ତ ୨ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ମୋଟ ୧୧୪୩ କେନ୍ଦ୍ରରେ ପରୀକ୍ଷା ଦେବେ ୩,୫୦,୮୦୦ ପରୀକ୍ଷାର୍ଥୀ। କଳାରେ ସର୍ବାଧିକ ୨,୨୦,୪୩୭ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନା ପାଇଁ ୨୦୨ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ କରାଯାଇଛି। କଟକ ଜିଲ୍ଲାରେ ସର୍ବାଧିକ ୭୨ଟି ପରୀକ୍ଷା କେନ୍ଦ୍ର ଓ ୧୪ଟି ହବ୍, ଗଞ୍ଜାମ ଜିଲ୍ଲାରେ ୭୧ ପରୀକ୍ଷା କେନ୍ଦ୍ର, ୧୬ଟି ହବ୍, ବାଲେଶ୍ୱରରେ ୬୬ଟି ପରୀକ୍ଷା କେନ୍ଦ୍ର, ୧୧ଟି ହବ୍ କରାଯାଇଛି ବୋଲି ସିଏଚ୍ଏସ୍ଇ ଉପପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ୨୪ ତାରିଖରୁ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯାଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ମାର୍ଚ୍ଚ ୧୧ ତାରିଖରୁ ପଠାଯିବ। ପରୀକ୍ଷା ପରିଚାଳନା ପାଇଁ ଇଣ୍ଟର ସ୍କ୍ୱାଡ୍, ଜୋନାଲ ସ୍କ୍ୱାଡ୍ ଓ ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି। କପି ରୋକିବା ପାଇଁ ପ୍ରାୟ ୨୦୦ଟି ସ୍କ୍ୱାଡ୍ ଗଠନ କରାଯିବ। ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ।
କୋଶ୍ଚିନ୍ ପତ୍ର ପଠା ହେଲାଣି। ବର୍ତ୍ତମାନ ଆମର ୨୦୨ଟି ହବ୍ ସେଣ୍ଟର, ଆମେ ବର୍ତ୍ତମାନ କୋଶ୍ଚିନ୍ ପଠାଇଲୁଣି। ୨୪ ତାରିଖରୁ ଆରମ୍ଭ ହେଲାଣି, ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଫେଜ୍ର କୋଶ୍ଚିନ୍ ୨୮ ତାରିଖ ସୁଦ୍ଧା ସମସ୍ତ କଲେଜ, ସମସ୍ତ ହବ୍ ସେଣ୍ଟରରେ ପହଞ୍ଚିଯିବ ଏବଂ ସେଠି ମଧ୍ୟ ବି ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ପୋଲିସ ୨୪ ଘଣ୍ଟା ସେଠି ଜଗିକି ରହିବେ। ତାପରେ ଆମେ ସ୍କ୍ୱାଡ଼ର ବ୍ୟବସ୍ଥା ମଧ୍ୟ ବି କରିଛୁ।
ନା, +2 ପରୀକ୍ଷା ପାଇଁ ଆମର ସରକାରଙ୍କ ନିର୍ଦ୍ଦେଶ ମୁତାବକ ସବୁ ପ୍ରିପାରେସନ୍ ଚାଲିଛି। ନା, ଆମର ଏ ବର୍ଷ ଆମ ପିଲା ଏବଂ ଟ୍ୟାଗ୍ ସେଣ୍ଟର ଯେଉଁ ହେଇଛି ମିଶିକିରି ଆମର 1906 ପିଲା ପରୀକ୍ଷା ଦେବେ। ତେଣୁ ସେଥିପାଇଁ ଆମର ଯେଉଁ ଟିଚର୍ ଷ୍ଟ୍ରେନ୍ଥ ଅନୁସାରେ ଆମେ କାଉନସିଲିଂ ଲେଖିଛୁ ଯେ ବଳକା ପରୀକ୍ଷକ ବାବଦରେ ତାଙ୍କଠୁ ଏପର୍ଯ୍ୟନ୍ତ ନିର୍ଦ୍ଦେଶନାମା କିଛି ଆସିନାହିଁ।